ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତ ଦେଶ ବାରମ୍ବାର ଯବାନମାନଙ୍କର ଆକ୍ରମଣର ଶିକାର ହୋଇଛି। କାହିଁକି ଏତେ ବର୍ଷ ଧରି ଆକ୍ରମଣକାରୀମାନେ ଭଗବାନଙ୍କୁ ଆମର ନେବା ପାଇଁ ଚେଷ୍ଟା କରୁଛନ୍ତି? ଭଗବାନଙ୍କ ଅଲୌକିକତା ଉପରେ ସେମାନଙ୍କର ପାପ ଦୃଷ୍ଟିକୁ ପକାଇଛନ୍ତି। ଅନେକ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରାଯାଇଛି। ଜଗନ୍ନାଥ ମନ୍ଦିର ଉପରେ ଏହି ଘଟଣାର ବାରମ୍ବାର ପୁନରାବୃତ୍ତି ମଧ୍ୟ ହେଉଛି ଏବଂ ଯାହା ଆଶଙ୍କା କରାଯାଉଛି, ଆଗକୁ ମଧ୍ୟ ଏହି ପୁନରାବୃତ୍ତି ହେବ। ତେବେ ରୁଷର ସେନାବାହିନୀ ଆକ୍ରମଣ କରିବେ ଶ୍ରୀମନ୍ଦିର ଉପରେ ଆଉ ନେଇଯିବେ ଆମ ଜଗତର ନାଥ ଜଗନ୍ନାଥଙ୍କୁ। ଏଭଳି ଏକ ସମୟ ଆସିବ, ଯେଉଁ ସମୟରେ ସମସ୍ତଙ୍କର ବୁଦ୍ଧି ଶୂନ୍ୟ ହେଇଯିବ ଆଉ ରୁଷର ସେନାମାନେ ମନ୍ଦିର ଆକ୍ରମଣ ପରେ ଭଗବାନଙ୍କୁ ରେଳ ମାଧ୍ୟମରେ ରୁଷ ନେଇଯିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବୈରୀ ଷ୍ଟେସନଠାରେ ହେବ ବୋମା ବିସ୍ଫୋରଣ ଆଉ ଇଞ୍ଜିନ୍ ପୁରାପୁରି ଚୂର୍ଣ୍ଣ ହେଇଯିବ ଆଉ ସେହିଠାରୁ ହିଁ ଅନ୍ତର୍ଦ୍ଧାନ ହେଇଯିବେ ମହାପ୍ରଭୁ। ମାଳିକାରେ ବର୍ଣ୍ଣିତ ଏହି କଥା ଅନୁଯାୟୀ ରୁଷ ଜଗନ୍ନାଥ କ୍ଷେତ୍ର ପୁରୀ ଉପରେ ଆକ୍ରମଣ କରିବ ଆଉ ଦାରୁବ୍ରହ୍ମଙ୍କୁ ରୁଷ ନେଇଯିବ। ତେବେ ମାଳିକାରେ ଥିବା ଶବ୍ଦ ଅନୁଯାୟୀ ତ୍ରିଚଟା, ଅର୍ଥାତ୍ ରୁଷର ଲୋକମାନେ, ବର୍ତ୍ତମାନ ରୁଷ ଆଉ ୟୁକ୍ରେନ ମଧ୍ୟରେ ଜୋରଦାର ଯୁଦ୍ଧ ଚାଲିଛି। ଅନ୍ୟପକ୍ଷରେ ମାଳିକାର ଆଉ ଏକ ପଦରେ ଲେଖାଯାଇଛି ଯେ ରୁଷର କୂଟ ନଦୀ କୂଳରେ ଏଭଳି ଏକ ଦିବ୍ୟ ଶକ୍ତି ରହିଛି, ଯାହାକୁ ରୁଷ ନିଜ ହାତକୁ ନେଇଯିବ ଆଉ ଯେଉଁ ଯୁଦ୍ଧ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ତାକୁ ଏକ ଶକ୍ତିପିଣ୍ଡର ଆବଶ୍ୟକତା ମଧ୍ୟ ପଡ଼ିବ। ତେବେ ଏକଥା ମଧ୍ୟ ପ୍ରଚଳିତ ଅଛି ଯେ ଜଗନ୍ନାଥଙ୍କର ଦାରୁବ୍ରହ୍ମରେ ଯେଉଁ ଶକ୍ତି ପିଣ୍ଡ ରହିଛି, ତାହା ପ୍ରଭୁ ଶ୍ରୀକୃଷ୍ଣଙ୍କର ହୃଦୟ ଅଟେ ଆଉ ତାହା ଏକ ଶକ୍ତିପୁଞ୍ଜ ଅଟେ। ତାହା ଏଭଳି ଏକ ଶକ୍ତିପୁଞ୍ଜ ଅଟେ ଯାହା କେବେ ମଧ୍ୟ ସରିବ ନାହିଁ, ଅର୍ଥାତ୍ ଅଜସ୍ର ଶକ୍ତି ତାହା ମଧ୍ୟରୁ ହିଁ ସୃଷ୍ଟି ହୋଇପାରିବ। ବୋଧହୁଏ ଏହି ଶକ୍ତିପୁଞ୍ଜକୁ ରୁଷର ବୈଜ୍ଞାନିକମାନେ ସନ୍ଧାନ କରିବେ ଆଉ ତାକୁ ବ୍ୟବହାର କରିବେ ଆଉ ସେଇଥିପାଇଁ ସେମାନେ ପୁରୀ ଉପରେ ଆକ୍ରମଣ କରିବାକୁ ଯୋଜନା ମଧ୍ୟ କରିବେ। ନଚେତ୍ ଏହା ବ୍ୟତୀତ ଆଉ କ'ଣ କାରଣ ହୋଇପାରେ ଯେ ରୁଷର ସେନା ଜଗନ୍ନାଥ ଧାମ ଉପରେ ଆକ୍ରମଣ କରିବେ? ତେବେ ସମାନ ଭାବରେ ଆଉ ଏକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନ ଭିତରକୁ ଆସୁଥିବ କି କାହିଁକି ସେମାନେ ବିମାନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇପାରିବେ ନାହିଁ? ତେବେ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ କି ଜଗନ୍ନାଥଙ୍କ ମଧ୍ୟରେ ଯେଉଁ ବ୍ରହ୍ମ ରହିଛି, ତାହା ଯଦି ବାସ୍ତବରେ ଶ୍ରୀକୃଷ୍ଣଙ୍କର ହୃଦୟ ହୋଇଥାଏ, ତେବେ ତାହା ଅଧା ବାଟରେ ବିମାନକୁ ବିସ୍ଫୋରଣ କରିଦେବ। ଏହି କାରଣ ଯୋଗୁଁ ହିଁ ରୁଷର ସେନାମାନେ ଜଗନ୍ନାଥଙ୍କୁ ଟ୍ରେନ୍ ମାଧ୍ୟମରେ ନେବା ପାଇଁ ଚେଷ୍ଟା କରିବେ। ତେବେ ଅନେକ ଲୋକମାନଙ୍କର କହିବା ଅନୁସାରେ ଜଗନ୍ନାଥଙ୍କର ଘଟ ପରିବର୍ତ୍ତନ ସମୟରେ ଏହି ବ୍ରହ୍ମକୁ ଗୋଟିଏ ଦାରୁରୁ ଆଉ ଗୋଟିଏ ଦାରୁକୁ ନେଇ ରଖୁଥିବା ମଣିଷର ମୃତ୍ୟୁ ହୋଇଯାଇଥାଏ। ତେବେ ଏକଥା କେତେ ସତ ଆଉ କେତେ ମିଛ, ତାହା ତ ଆମେ କହିପାରିବା ନାହିଁ। ଯଦି କୌଣସି ଶକ୍ତିପିଣ୍ଡକୁ ଉଚ୍ଚ ସ୍ଥାନକୁ ନିଆଯାଏ, ତେବେ ଏ ମଧ୍ୟରୁ ଅନେକ ବିକିରଣ ମଧ୍ୟ ବାହାରିଥାଏ। ଯଦି ଜଗନ୍ନାଥଙ୍କ ମଧ୍ୟରେ ଏଭଳି ଶକ୍ତିପିଣ୍ଡ ରହିଛି ଆଉ ଏହାକୁ ଆକାଶ ମାର୍ଗରେ ନେବା ଆଦୌ ସୁରକ୍ଷିତ ହୋଇପାରିବ ନାହିଁ। ତେବେ ଅନ୍ୟପକ୍ଷରେ ପ୍ରମାଣ ମଧ୍ୟ ରହିଛି ଯେ ବଡ଼ ବଡ଼ ଦେଶମାନେ ଏଭଳି ଶକ୍ତିପିଣ୍ଡକୁ ସ୍ଥଳ ଭାଗରେ ଅତ୍ୟନ୍ତ ସୁରକ୍ଷିତ ଭାବରେ ନେଇଯାଇପାରିବେ। ତେବେ ଆପଣମାନଙ୍କୁ ଏକଥାଟି ମିଛ ଲାଗୁଥାଇପାରେ, କିନ୍ତୁ ଆଉ ବି କିଛି କାରଣ ରହିଥାଇପାରେ ରୁଷର ପୁରୀ ଉପରେ ଆକ୍ରମଣ କରିବା ପଛରେ। ତେବେ ଅନ୍ୟପଟରେ ମାଳିକାରେ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି କି ମହାଭାରତର ଅନେକ ଯୋଦ୍ଧା ପୃଥିବୀ ପୃଷ୍ଠରେ ଜନ୍ମ ନେଇ ସାରିଛନ୍ତି ଆଉ ସେମାନେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ଦେଶରେ ରହିଛନ୍ତି। ତେବେ ଯେଉଁ ମହାଶସ୍ତ୍ର କଥା ଆମେ କହୁଛୁ, ସେହି ମହାଶସ୍ତ୍ର ପାଇଁ ଜଗନ୍ନାଥଙ୍କ ମଧ୍ୟରେ ଥିବା ବ୍ରହ୍ମର ପ୍ରୟୋଗ କରାଯିବ କି? ତେବେ ଏହି କାର୍ଯ୍ୟରେ ରୁଷ କେବେ ବି ସଫଳ ହୋଇପାରିବ ନାହିଁ ବୋଲି ମଧ୍ୟ ଲେଖାଯାଇଛି। ବୈରୀ ଷ୍ଟେସନରେ ଇଞ୍ଜିନଟି ଚୂର୍ଣ୍ଣ ହୋଇଯିବ ବୋଲି ମଧ୍ୟ ଲେଖାଯାଇଛି। ତେବେ ଏକଥା ମଧ୍ୟ ମାଳିକାର ଅନ୍ୟ ଭାଗରେ ଲେଖାଯାଇଛି କି ପାଣ୍ଡବମାନେ ମଧ୍ୟ ଜନ୍ମଗ୍ରହଣ କରିସାରିଛନ୍ତି। ଅଶ୍ୱତ୍ଥାମା, ଏକଲବ୍ୟ ଏବଂ ତା ସହିତ ଅଭିମନ୍ୟୁ ମଧ୍ୟ ଆମର ଏହି ଭାରତବର୍ଷରେ ଜନ୍ମ ନେଇସାରିଛନ୍ତି। ତେବେ ନିଶ୍ଚିତ ଭାବରେ ଏଭଳି କିଛି ଶକ୍ତି ରହିବ ଯାହା ରୁଷକୁ ଘୋର ବିରୋଧ କରିବ ଆଉ ଯେଉଁମାନେ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରେଳ ଷ୍ଟେସନରୁ ନେଇ ଆସିବେ ଆଉ ତାପରେ ଦାରୁକୁ ଛତିଆ ମନ୍ଦିରକୁ ନେଇଯିବେ ଆଉ ଭକ୍ତମାନେ ସେହିଠାରେ ହିଁ ଭଗବାନଙ୍କୁ ପୂଜା କରିବେ।
ଛତିଆ ଧାମରେ 7 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଲୀଳା ରହିବ ଆଉ ତାହା ଶ୍ରୀକ୍ଷେତ୍ର ପାଲଟିଯିବ। ତେବେ କେତେ ସତ, କେତେ ମିଛ ଏହି ରହସ୍ୟ, କିନ୍ତୁ ଭଗବାନଙ୍କ ମଧ୍ୟରେ ଥିବା ସେହି ବ୍ରହ୍ମ ଏବେ ମଧ୍ୟ ଏକ ବଡ଼ ରହସ୍ୟ ହେଇକି ରହିଛି। ଦର୍ଶକ ବନ୍ଧୁ, ଏହି କଥା ପଛରେ କେତେ ସତ୍ୟତା ରହିଛି କିମ୍ବା ଏହା ପଛରେ କେତେ ମିଛ ରହିଛି, ସେ ବିଷୟରେ ଆମେ ତ ପ୍ରମାଣ ଦେଇପାରିବୁ ନାହିଁ, କିନ୍ତୁ ମାଳିକାରେ ଯାହା ବର୍ଣ୍ଣନା କରାଯାଇଛି ତାକୁ ଆମେ ଟିକେ ରଞ୍ଜିତ କରି ଆପଣମାନଙ୍କ ପାଖରେ ଉପସ୍ଥାପନ କଲୁ। ଆଶା କରୁଛୁ ଏହା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଏହା ପଛରେ କିଛି ସତ୍ୟତା ରହିଛି କି? ଏପରି କିଛି ଘଟଣା ଭବିଷ୍ୟତରେ ଘଟିବାର ସମ୍ଭାବନା ଦେଖାଯାଉଛି କି? ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।